ନିଆଳି ବ୍ଲକ ଶିକ୍ଷା ବିଭାଗରେ ଚଞ୍ଚକତା। ବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ବୃତ୍ତି ପରୀକ୍ଷା ଖାତାକୁ ଉଦ୍ଦେଶ୍ୟମୂଳକ ଭାବେ ଟ୍ୟାମ୍ପରିଂ କରି ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ବୃତ୍ତିରୁ ବଞ୍ଚିତ କରିବାକୁ ନେଇ ହୋଇଛି ସାଂଘାତିକ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ଏଭଳି ତଥ୍ୟ ମିଳିଛି। ଛାତ୍ରୀ ଓ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି।
ନିଆଳି ବ୍ଲକ ଶିକ୍ଷା ବିଭାଗରେ ଚଞ୍ଚକତା। ବୃତ୍ତି ପାଇବାରୁ ବଞ୍ଚିତ ଛାତ୍ରୀ। ପରୀକ୍ଷା ଖାତାକୁ ଉଦ୍ଦେଶ୍ୟମୂଳକ ଭାବରେ ଟ୍ୟାମ୍ପରିଂ କରି ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ବୃତ୍ତି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀ ଛାତ୍ରୀ ଏସ୍ଏସ୍ ଅଙ୍କିତା ସ୍ୱାଇଁ ବୃତ୍ତି ପରୀକ୍ଷାରେ 87 ନମ୍ବର ରଖିଥିଲେ। ବୃତ୍ତି ପାଇଁ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାତ୍ର ତରବରିଆ ଭାବରେ ଅଙ୍କିତାଙ୍କର ପରୀକ୍ଷା ଖାତାକୁ ଟ୍ୟାମ୍ପରିଂ କରି 87କୁ 85 କରାଯାଇ ରେଜଲ୍ଟରୁ ବାଦ୍ ଦିଆଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର ଏଭଳି କାରନାମା ସୂଚନା ଆଇନ ତଥ୍ୟରୁ ଜଣାପଡ଼ିଛି। ବୃତ୍ତିରୁ ବଞ୍ଚିତ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଙ୍କିତା।
ମୋର ଭରସା ଥିଲା ଯେ ମୁଁ ବୃତ୍ତି ପରୀକ୍ଷାରେ ପାସ୍ ହେଇଥାନ୍ତି। ମୋର 87 ନମ୍ବର ଆଉ ତାଠାରୁ ଅଧିକ ନମ୍ବର ରହିବାର ଥିଲା। ଯେତେବେଳେ ବାପା ଖାତା ମଗାଇ ଦେଖିଲେ, 87ରୁ କମ୍ ନମ୍ବର ରହିଥିଲା। ଗୋଟିଏ ଠିକ୍ ମାରିଥିଲି, ସେଠାରେ ଆଉ ଗୋଟେ ଠିକ୍ ମରାଇ, ସେଟା ଠିକ୍ ମରାଇ ଆଉ ଥରେ ଭୁଲ କରାଯାଇଛି।
ଆମେ ତ ଏଠି ଯଦି ଆମକୁ ନ୍ୟାୟ ନ ମିଳିବ, କାହିଁକିନା ଆମର ଖାତାଟା ଏଇଠି ହେଇଛି, ଏଇଠି ଖାତା ଦେଖାହେଇଛି, ଏଇଠି ସେମାନେ ଇଲିଗାଲ କରିଛନ୍ତି, ହେଲା ଇଲିଗାଲ କରିଛନ୍ତି। ଯଦି ସେମାନେ ଆମେ ନ୍ୟାୟ ନ ମିଳେ, ଆମେ ଏଠି ଧାରଣାରେ ବସିବୁ, ଆମ ସପରିବାର ବସିବୁ।
ଝିଅକୁ ନ୍ୟାୟ ଦେବା ପାଇଁ ବାପା ମା ସ୍କୁଲ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଉଭୟ ନୀରବଦ୍ରଷ୍ଟା ସାଜିଛନ୍ତି। ପରୀକ୍ଷା ଖାତା ଟ୍ୟାମ୍ପରିଂ ହୋଇଥିବା ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ସ୍ୱୀକାର କରିଥିବା ବେଳେ କିଏ କାର୍ଯ୍ୟ କରିଛି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। ଏନେଇ ଶିକ୍ଷାବିତ୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଖାତାରେ 87 ନମ୍ବର ସେ ପିଲାଟି ପାଇଛି। ପରବର୍ତ୍ତୀ ସମୟରେ ତାକୁ କାଟି ଦିଆଯାଇଛି। କାଟି ଦିଆଯାଇ 87ଟାକୁ 85 କରାଯାଇଛି, ଯେଉଁଟାକି ଅକ୍ଷର ଲେଖା ହେଇଛି 85, ତାକୁ କାଟି କରିଛନ୍ତି। କିନ୍ତୁ ଅଙ୍କରେ ଯେଉଁଟାକୁ ଲେଖିଛନ୍ତି ତାକୁ ଜଣାପଡ଼ୁନି, କିନ୍ତୁ ଅକ୍ଷର ଯାହାକୁ ଲେଖିଛନ୍ତି କ୍ଲିଅରଲି ସେ ରହୁଛି, 87 ଲେଖା ଦେଖାଯାଉଛି। ନରହତ୍ୟା ଅପରାଧ ଯେଉଁଭଳି ଭାବେ କରାଯାଉଛି, ମୁଁ ଅନୁଭବ କରୁଛି ଏଠି ମଧ୍ୟ ସେଇଭଳି ଭାବରେ କରାଯାଇ, କାରଣ ଏଠି ପ୍ରତିଭାକୁ ହତ୍ୟା କରାଯାଇଛି।
ଟାମ୍ପରିଂ ହେଲା ପରିକା ଲାଗୁଛି। ଆଉ ଯେହେତୁ ମୋ ପୂର୍ବରୁ ବିଓ ମ୍ୟାଡ଼ାମ୍ ଥିଲେ, ମୁଁ ତ ବିଓ ନୁହେଁ, ସେ ତାଙ୍କର ରେଜଲ୍ଟଟା ବାହାର କରିଛନ୍ତି, ତେଣୁ ସେ ନ୍ୟାୟ ପାଇବେ କି ନାହିଁ ସେ କଥା ମୁଁ କହିପାରିବିନି ବର୍ତ୍ତମାନ।
ସମ୍ବେଦନଶୀଳ ଘଟଣାରେ ଶିକ୍ଷା ବିଭାଗ ହସ୍ତକ୍ଷେପ କରି ତୁରନ୍ତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ହୋଇଛି। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।